ଏବେ କିଛି ଖେଳ ଖବର। ତ୍ରିରାଷ୍ଟ୍ରୀୟ ସିରିଜ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆସନ୍ତାକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ସିଡନୀରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲର ସବୁଠୁ ତଳେ ଥିବା ଟିମ୍ ଇଣ୍ଡିଆକୁ ଫାଇନାଲ ଯିବା ପାଇଁ ବାକି ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ କାଲିର ମ୍ୟାଚ୍ରେ ଜିତିବା ପାଇଁ ଧୋନି ବାହିନୀ ଆଶାବାଦୀ। ଟପ୍ ଅର୍ଡର ବିଫଳତା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଗମ୍ଭୀରକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ନାହାନ୍ତି। ସେହିପରି ଆହତ ଯୋଗୁଁ ଦୁଇ ଷ୍ଟ୍ରାଇକର ବୋଲର ଜାହିର ଖାନ ଓ ବିନୟ କୁମାର ଦଳରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଆସନ୍ତାକାଲିର ମ୍ୟାଚ୍ ଜିତି ଫାଇନାଲ ପାଇଁ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ ଘରୋଇ ଅଷ୍ଟ୍ରେଲିଆ। ବାରବାଟୀ ଷ୍ଟାଡିୟମରେ ଆଇପିଏଲ୍ ସିଜନ 5ର ଦୁଇଟି ମ୍ୟାଚ୍ ଖେଳାଯିବ ବୋଲି ଚୂଡ଼ାନ୍ତ ହୋଇଛି। ଦୁଇଟି ମ୍ୟାଚ୍ ପାଇଁ ଓସିଏ ସହ ଚୁକ୍ତି କରିଛି ଡେକାନ ଚାର୍ଜର୍ସ। ପ୍ରତି ମ୍ୟାଚ୍ ପାଇଁ ଓସିଏକୁ 30 ଲକ୍ଷ ଟଙ୍କା ଦେବ ଡେକାନ। ଗତବର୍ଷ ତୁଳନାରେ ଏଥର ଟିକେଟର ମୂଲ୍ୟ କମାଇ ଦିଆଯାଇଛି।
ଆଇପିଏଲ୍ ସିଜନ 5ର ଦୁଇଟି ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏପ୍ରିଲ 19ରେ ଡେକାନ ଚାର୍ଜର୍ସ ଭେଟିବ ଦିଲ୍ଲୀ ଡେୟାର ଡେଭିଲ୍ସକୁ। ସେହିପରି 22ରେ କୋଲକାତା ନାଇଟ୍ ରାଇଡର୍ସ ସହ ଖେଳିବ ଡେକାନ। ଏହି ଦୁଇଟି ମ୍ୟାଚ୍ ପାଇଁ ଡେକାନ ଓସିଏକୁ 60 ଲକ୍ଷ ଟଙ୍କା ଦେବ। ଏହା ସହ ଏଥର ବାରବାଟୀରେ ଟିକେଟ୍ ବିକ୍ରି କରିବାର ଦାୟିତ୍ୱ ନେଇଛି ଡେକାନ।
ବିସିସିଆଇର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ପର୍ ମ୍ୟାଚ୍ 30 ଲାକ୍ସ ସେମାନେ ଆମକୁ ଦେଇଦେବେ, ବାକି ତାଙ୍କର ଟିକେଟ୍ ଫିକେଟ୍ ସେମାନେ ସବୁ ଆରେଞ୍ଜମେଣ୍ଟ କରିବେ। ସେଇ ବିସିସିଆଇର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆକ୍ସେପ୍ଟ କଲୁ। ଆଜି ଏଗ୍ରିମେଣ୍ଟ ହେବ। ବହୁତ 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 ବାରେ ଭଲ ହେବ, ଯେହେତୁ ଆମର ଲୋକାଲ ପିଲା ବିପ୍ଳବ ସାମନ୍ତରାୟ ଇନକ୍ଲୁଡ୍ ହେଇଛି ଟିମ୍ରେ। ବହୁତ ଏଠି ଯେଉଁ ଦୁଇଟା ଯାକ ମ୍ୟାଚ୍ ହେବ, ବହୁତ ସକ୍ସେସଫୁଲ୍ ହେବ। ମୁଁ ଭାବୁଛି ହାଉସଫୁଲ୍ ମଧ୍ୟ ରହିବ ଆଉ ଭଲ ଖେଳ ମଧ୍ୟ ହେବ।
ବାରବାଟୀରେ ହେବାକୁ ଥିବା ଦୁଇଟି ମ୍ୟାଚ୍କୁ ନେଇ ଡେକାନ ଚାର୍ଜର୍ସ ବେଶ୍ ଆଶାବାଦୀ ଅଛି। ଦଳରେ ଓଡ଼ିଆ ଖେଳାଳି ବିପ୍ଳବ ସାମନ୍ତରାୟ ସାମିଲ ହୋଇଥିବାରୁ ଏହା ଓଡ଼ିଶା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଡେକାନ ପକ୍ଷରୁ କୁହାଯାଇଛି।
Stadium agreement as per the BCCI guidelines to conduct matches in OCA. We are playing Delhi Daredevils and Kolkata Knight Riders, very good matches. And as we are very happy with OCA for last year when we have played here, so definitely we want to play again next year also and make sure that we make Odisha people happy.
ତେବେ ବାରବାଟୀରେ ହେବାକୁ ଥିବା ଦୁଇଟି ମ୍ୟାଚ୍ରେ ଟିକେଟର ଦାମ ଗତ ସିଜିନ୍ ତୁଳନାରେ ଅଧା କରିଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ଟିକେଟର ମୂଲ୍ୟ କେତେ। ଗ୍ୟାଲେରୀ ନମ୍ବର 2, 4 ଓ 7 ପାଇଁ ଟିକେଟର ମୂଲ୍ୟ 200 ଟଙ୍କା ରଖାଯାଇଛି। 1, 3 ଓ 6 ନମ୍ବର ଗ୍ୟାଲେରୀ ପାଇଁ ଟିକେଟର ମୂଲ୍ୟ 300 ଟଙ୍କା ରଖାଯାଇଛି। ସ୍ପେଶାଲ ଏନକ୍ଲୋଜର ପାଇଁ ଟିକେଟର ମୂଲ୍ୟ 750 ଟଙ୍କା ରହିଛି। ସେହିପରି ନ୍ୟୁ ପ୍ୟାଭିଲିୟନ ପାଇଁ 2000 ଟଙ୍କା, ଏସି ବକ୍ସ ପାଇଁ 2500 ଟଙ୍କା ଓ କର୍ପୋରେଟ ବକ୍ସ ପାଇଁ ଟିକେଟର ମୂଲ୍ୟ 4000 ଟଙ୍କା ରଖାଯାଇଛି। ଷ୍ଟାଡିୟମରେ ଓଡ଼ିଆ ଖେଳାଳିଙ୍କ ସାମିଲ ସାଙ୍ଗକୁ ଟିକେଟର ମୂଲ୍ୟ ହ୍ରାସ ହୋଇଥିବାରୁ ଏହା କ୍ରିକେଟ ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।